ସୁରକ୍ଷିତ ଓଡ଼ିଶା ଫେରିଲେ ଏନ୍ସିସି କ୍ୟାଡେଟ୍। ଟ୍ରେନ୍ ଯୋଗେ ସମସ୍ତେ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ନାଗରିକତା ବିଲ୍କୁ ନେଇ ଆସାମ ଗୁଆହାଟୀରେ ଲାଗି ରହିଥିବା କର୍ଫ୍ୟୁ ଯୋଗୁଁ ସେଠାରେ ଫସି ରହିଥିଲେ ବ୍ରହ୍ମପୁର ଏନ୍ସିସି ଦ୍ୱିତୀୟ ବାଟାଲିୟନର 65 ଜଣ କ୍ୟାଡେଟ୍। ଡିସେମ୍ବର 11 ତାରିଖରେ ମେଘାଳୟରେ ଆୟୋଜିତ ଅଲ୍ ଇଣ୍ଡିଆ ତାଲିମ ଶିବିରରେ ଯୋଗ ଦେବାକୁ କ୍ୟାଡେଟ୍ ବ୍ରହ୍ମପୁରରୁ ବାହାରିଥିଲେ। କିନ୍ତୁ ଆସାମରେ ଅଶାନ୍ତି ଲାଗି ରହିବା ଯୋଗୁଁ କ୍ୟାମ୍ପରେ ପହଞ୍ଚି ପାରିନଥିଲେ। ଗୁଆହାଟୀର ଏକ କ୍ୟାମ୍ପରେ 11 ତାରିଖରୁ 14 ପର୍ଯ୍ୟନ୍ତ ଫସି ରହିବା ପରେ 15ରେ ନାରିଙ୍ଗିଠାରେ ଚାଲିଥିବା ଏକ ଅନ୍ୟ କ୍ୟାମ୍ପକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥିତି ଟିକେ ସାମାନ୍ୟ ହେବା ପରେ ଏନ୍ସିସି କ୍ୟାଡେଟ୍ମାନେ ଓଡ଼ିଶା ଫେରିଆସିଛନ୍ତି।
ଆମେ ଶିଲଂରେ ପ୍ରକୃତରେ ଆମର ଟ୍ରେକିଂ କ୍ୟାମ୍ପ ଥିଲା। ଯେହେତୁ ଆମ ଟ୍ରେନ୍ 4 ଘଣ୍ଟା ଲେଟ୍ ହେଇଗଲା, ପହଞ୍ଚିଲା ବେଳେ ଗୌହାଟୀରେ 4 ଘଣ୍ଟା ଲେଟ୍ ହେଇଯିବା ଯୋଗୁଁ ଆମେ ପହଞ୍ଚି ପାରିଲୁନୁ। ତେଣୁ ଆମେ ଅନ୍ୟ ଗୋଟେ କ୍ୟାମ୍ପରେ ରହିଲୁ। ଆଉ ଆର୍ମି ଆମର ପ୍ରୋଟେକ୍ସନ୍ ପୁରା ଥିଲା, ଆମର କୌଣସି ପ୍ରକାର ଅସୁବିଧା ହେଇନି। ସମସ୍ତେ ହସ ଖୁସିରେ ପିଲାମାନେ ଅତି ମଜାରେ ସେମାନେ ସମୟ ଅତିବାହିତ କରିକି ଆଜି ଆସିଲେ।
ଆମକୁ ସେଫଲି ପୁରା ସେଇଠୁ ଗୋଟେ 200 ମିଟର ଗେପ୍ ଥିଲା, ଆମର ଟ୍ରାନଜିଟ୍ କ୍ୟାମ୍ପ ଥିଲା ଆର୍ମିର, ସେଇଠୁ ମୁଭ୍ କରାଗଲା। ସେଇଠି ପୁଣି ଆମେ 4 ଦିନ ରହିଲୁ। ପୁଣି ଆମର ଯେଉଁ ଉପରେ କମାଣ୍ଡର ଅଫିସର ଥିଲେ, ସିଏ ଆମକୁ ପାଖରେ ଥିବା ଗୋଟେ ପ୍ରି RDC phase 1 ଚାଲିଥିଲା ସେଇଠି, ସେଇଠିକୁ ଆମକୁ ସୁରକ୍ଷିତ ଭାବେ ମୁଭ୍ କଲେ। ଆଉ ବହୁତ ବଢ଼ିଆରେ କ୍ୟାମ୍ପରେ ଥିଲେ ପିଲାମାନେ। ପୁଣି ସେଇଠି କଲଚରାଲ୍ ଫଙ୍କସନ୍ ବି ହେଇଥିଲା।